ଡକ୍ଟର ଯାହା କହିଥିଲେ କି ୬ମାସ। ସିଏ ଯେହେତୁ ଫାଇଟର, ମୁଁ ଭଗବାନଙ୍କର କୃପା, ଆପଣମାନଙ୍କର ଆଶୀର୍ବାଦ, ସ୍ନେହ ଏସବୁ ସକାଶେ ଟିକେ ତା ସାଥ ଦେଲା। ସେ ବି ବହୁତ ବହୁତ ସାହସୀ, ବହୁତ ଦମ୍ଭ। ନାଇଁ ଆଜ୍ଞା, ଶୁଣନ୍ତୁ, କ୍ୟାନ୍ସର ଗୋଟେ ରୋଗ ଗୋଟେ ଆସିଲା ଯେତେବେଳେ, ସେତେବେଳେ ଆପଣଙ୍କୁ ସବୁବେଳେ ଷ୍ଟ୍ରଗଲ୍ କରିବାକୁ ପଡ଼େ ଯେତେ ପର୍ଯ୍ୟନ୍ତ ସେଇଟା ପୁରା କ୍ୟୁର୍ ହେଇନି। ପୁଣି ରିଟର୍ଣ୍ଣ ବି ଆସେ, ଏସବୁ ତ ହୁଏ। ତ ସେ ଠିକ୍ ହେଉଥିଲେ, ମଝିରେ ମଝିରେ ଦେହ ଖରାପ ହେଉଥିଲା, ପୁଣି ଆଉଥରେ ହସ୍ପିଟାଲାଇଜ୍ ହେଉଥିଲେ, ଠିକ୍ ସେ ଟ୍ରିଟମେଣ୍ଟ ଚାଲୁଥିଲା, ତ ବହୁତ ଠିକ୍ ହେଉଥିଲେ। ସମ୍ରେ ମୋର କଣ୍ଟିନ୍ୟୁ କରୁଥିଲି। ସୌମ୍ୟ ସୁରତ ପଣ୍ଡା ଏଇଠି ଅନକୋଲୋଜିଷ୍ଟ ଅଛନ୍ତି ଡକ୍ଟର, ସେ ସାର୍ ବହୁତ ବଢ଼ିଆ ଟ୍ରିଟମେଣ୍ଟ କରନ୍ତି। ତାଙ୍କର ଇଏରେ ସବୁବେଳେ ସେ ରିକଭରି ହେଇକି ଯାଇଥିଲେ। ଆଉ ଯେତେଥର ବି ମାନେ ଏ ପ୍ରକାର ହିଁ ତ ସିଚୁଏସନ୍ କ୍ରିଏଟ୍ ହେଉଥିଲା, ଆଉ ଯେତେଥର ବି ସୌମ୍ୟ ସୁରତ ସାର୍ଙ୍କ ପାଖକୁ ଯେତେବେଳେ ଆମେ ଆସୁ, ସବୁବେଳେ ସେ ଠିକ୍ ସେ ଟ୍ରିଟମେଣ୍ଟ ହେଇ ସେ ରିକଭରି ହେଇକି ଯାଉଥିଲେ। କିନ୍ତୁ ଏଥରଟା ତାଙ୍କ ପାଖକୁ ଆସିବାରେ ଟିକେ ଲେଟ୍ ହେଇଗଲା। ଯେହେତୁ ସେ ଥିଲେ ଗୋଟେ ଅନ୍ୟ ସହରରେ, ବାଲେଶ୍ୱରରେ, ସେଠାକାର ଡାକ୍ତରଙ୍କ ପାଖକୁ ଫାଷ୍ଟ ଯିବାକୁ ପଡ଼ିଲା। ସେଇଠି ଷ୍ଟେବଲ୍ ହେଲେ ତ ଏଇଠିକି ଆସିବେ। ତ ସେଇଠି କିଛି ଗୋଟେ ଦିଆହେଲା ଷ୍ଟେରଏଡ଼୍ ଆଉ NS ଚଢ଼େଇ ଏଇଠି ଆସିବା ପାଇଁ ହେଲେ ପ୍ରିପେୟାର ହେଇକି ଆସିଲୁ। ଆସିବା ଭିତରେ ଯାହା ବି ତ ଟାଇମ୍ ଲାଗେ ନା, ସେଇଟା ତ ଟ୍ରାଭେଲ୍ ରହେ।
କାଲି କେତେବେଳେ କ'ଣ ହେଲା?
କାଲି ହେଡ଼େକ୍ ଆସିଲା ତାର ଖରାବେଳେ, ଯାଇକି ଆଡ଼ମିଟ୍ ହେଲା ହସ୍ପିଟାଲରେ। ତାପରେ NS ଦେଇ ଟିକେ ଷ୍ଟେବଲ୍ କରିବ, କ'ଣ ହେବ। ମୁଣ୍ଡ ବିନ୍ଧାଟା ତାର କମିଯାଇଥିଲା, କିନ୍ତୁ ସେ ତାକୁ ତାପରେ ଷ୍ଟେରଏଡ଼୍ ଆଉ NS ଆଉ ପେନ୍ କିଲର୍ ଦେଲେ ତ ନିଦଟା ତ ହେବ। ତ ସେ 2-4 ଘଣ୍ଟା ଶୋଇବା କଥା, ଶୋଇଲେ ତାପରେ ସେ ଉଠିଯାଏ। ତାପରେ 2-4 ଘଣ୍ଟା ପରେ ଯେତେବେଳେ ସେ ଉଠିଲାନି, ଆଉ ଉଠେଇଲା ପରେ ତାପରେ ଆମେ ଧରିକି ଆସିଲୁ ଏଇଠିକି।
ସର୍ଭାଇଭର ଥିଲେ, ମାନେ 3 ବର୍ଷ ଧରି ମଧ୍ୟ ପୀଡ଼ିତ ଥାଇ ମଧ୍ୟ
ହଁ, ଡକ୍ଟର ତ ଆମ ଯେତେବେଳେ ଡିଟେକ୍ଟ ହେଇଥିଲା, ସେଇ ଟାଇମ୍ରେ ଥିଲା ସେଇଟା ଫର୍ଷ୍ଟ ଷ୍ଟେଜ୍ କ୍ୟାନ୍ସର, ଲଙ୍ଗସରୁ ବ୍ରେନ୍କୁ ତ ସ୍ପ୍ରେଡ଼ ହେଇଥିଲା। ତ ସେଇ କେସ୍ରେ ଡକ୍ଟର ଯାହା କହିଥିଲେ କି ୬ମାସ। ସିଏ ଯେହେତୁ ଫାଇଟର, ମୁଁ ଭଗବାନଙ୍କର କୃପା, ଆପଣମାନଙ୍କର ଆଶୀର୍ବାଦ, ସ୍ନେହ ଏସବୁ ସକାଶେ ଟିକେ ତା ସାଥ ଦେଲା। ସେ ବି ବହୁତ ବହୁତ ସାହସୀ, ବହୁତ ଦମ୍ଭ। ଆଉ ଏଥିରେ ତ କେମୋଥେରାପି ଏସବୁ ଟ୍ରିଟମେଣ୍ଟ ଆପଣ ହୁଏତ ଟିକେ ବହୁତ ଜାଣିଥିବେ ମଧ୍ୟ। ବହୁତର ସାହସୀର ସହିତ ସେଗୁଡ଼ା ସବୁ ଆପଣ ଝେଲିବାକୁ ପଡ଼ିବ, ତାର ରିଆକ୍ସନ୍ ବହୁତ ହୁଏ। ତ ସେ ଯେହେତୁ ସାହସୀ, ସେ ସେସବୁ ତ ଅତିକ୍ରମ କରିକି ଆମେ ଆସିଥିଲେ, ଗୋଟେ ଷ୍ଟେଜ୍ ଆମେ କ୍ରସ୍ କରିକି ଆସିଥିଲେ। କେମୋଥେରାପି ସେଗୁଡ଼ାକ ମଧ୍ୟ ତାର ରିଆକ୍ସନ୍ ମଧ୍ୟ କମିଥିଲା। ତାପରେ ମଝିରେ ମଝିରେ ଯେଉଁ ବାହାରୁଥିଲା, ତ ସେଇଟାକୁ ଆମେ ଜଗିବାକୁ ପଡ଼ୁଥିଲା। ଏବେ ହେଇପାରିଲା।